ନିକଟରେ ରିଲିଜ୍ ହୋଇଥିବା ବଲିଉଡ ମୁଭି ଘାଟି ସିନେମା ଷ୍ଟାଇଲରେ ଆଠଟି ମୋଟରସାଇକେଲରେ ତରଳ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏହାକୁ ମାଡ଼ି ବସିଲା ମାଲକାନଗିରି ଜିଲ୍ଲା ପୋଲିସ। ପ୍ରଥମେ ଥର ଲାଗି ମାଲକାନଗିରି ଜିଲ୍ଲାରୁ ତରଳ ଗଞ୍ଜେଇର ଚୋରା ଚାଲାଣ ହୋଇଛି। 60 କିଲୋଗ୍ରାମ ତରଳ ଗଞ୍ଜେଇ ବଜାରର ମୂଲ୍ୟ ପ୍ରାୟ 8 କୋଟି ଟଙ୍କା ହେବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଏସ୍ଆର୍ ଛକ ନିକଟରେ ପୋଲିସ ଏହି ତରଳ ଗଞ୍ଜେଇ ଜବତ କରିଛି। ମୋଟ 60 କିଲୋଗ୍ରାମ ତରଳ ପଦାର୍ଥ ଗଞ୍ଜେଇର ତୀବ୍ର ଗନ୍ଧ ବାହାର କରେ, ତାହା ହେଉଛି ତରଳ ଗଞ୍ଜେଇ। ଓଡ଼ିଶା ପୋଲିସ ହାତରେ ପ୍ରଥମ ଥର ପାଇଁ ତରଳ ଗଞ୍ଜେଇ ଧରାପଡ଼ିଛି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ନମସ୍କାର। ଆଜି ଚିତ୍ରକୋଣ୍ଡା PS 213/2025 case register ହେଇଛି। ସେ କେସ୍ରେ ଆମେ 60 kg hashish oil seizure କରିଛୁ and also 8 number of unknown accused ଜଣାପଡ଼ିଛୁ और मोटरसाइकिल भी 8 नंबर सीजर ହେଇଛି। हशीश ऑयल का ପାଖାପାଖି ମାର୍କେଟ वैल्यू ଅଛି 12.5 लाख। ତ ଟୋଟାଲ ସବୁ सीजर हमारा मार्केट वैल्यू ହବ 8 crore। Further investigation is going on. ଆମେ ଯାହା ବି ଆକ୍ୟୁଜ୍ଡ କେସ୍ ଅଛି, ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। The first case probably no.
Use କ'ଣ ସାର୍ ଏଇଟା?